Hello friends, I am Tapan. Welcome to Wrestle Odia YouTube channel. ସାଙ୍ଗମାନେ, ଏହି ବିଶାଳ ପୃଥିବୀରେ ଆମମାନଙ୍କ ପରି ବହୁତ ଜଣ ଅଛନ୍ତି, ଯେଉଁମାନେ କି ଆମ ପରି ରୂପ, ରଙ୍ଗ, ଗୁଣ ଇତ୍ୟାଦି ହୋଇଥାଏ, ଯେଉଁମାନେ କି କିଛି ମାତ୍ରାରେ ଆମ ପରି ମଧ୍ୟ ଦେଖା ଯାଇଥାନ୍ତି। ତେବେ WWE superstar ମାନଙ୍କର ମଧ୍ୟ କେହି ନା କେହି ଏକାପରି ଦେଖାଯାଉଥିବା ବ୍ୟକ୍ତି ଥିବେ। ସାଙ୍ଗମାନେ, ଆଜିର ଭିଡ଼ିଓରେ ଏମିତି 10 ଜଣ WWE ସୁପରଷ୍ଟାରଙ୍କ ବିଷୟରେ ଆଲୋଚନା କରିବା, ଯେଉଁମାନେ କି କିଛି ମାତ୍ରାରେ ଆମ ଓଡ଼ିଶାର ଓଡ଼ିଆ ସିନେମା କଳାକାର ମାନଙ୍କ ପରି ଦେଖାଯାଆନ୍ତି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଜଣାଇ ଦେବାକୁ ଚାହେଁ, ଯଦି କୌଣସି WWE superstar ଏବଂ ଓଡ଼ିଆ ସିନେ କଳାକାରଙ୍କ ମଧ୍ୟରେ ତୁଳନା କରିବାରେ ମୋର ଭୁଲ ହୋଇଯାଇଥାଏ, ତେବେ ମୋତେ କ୍ଷମା କରିଦେବେ। ଭିଡ଼ିଓଟି ଷ୍ଟାର୍ଟ କରିବା ଏଇ ଛୋଟ ଇଣ୍ଟ୍ରୋ ପରେ। ସାଙ୍ଗମାନେ, ମୋ ଲିଷ୍ଟର ପ୍ରଥମ WWE superstar ହେଲେ ବେକି ଲିଞ୍ଚ। ଆପଣମାନେ WWE ଦେଖୁଥିଲେ ବେକି ଲିଞ୍ଚକୁ ତ ଜାଣିଥିବେ। ତେବେ ବେକି ଲିଞ୍ଚଙ୍କ ପରି ମଧ୍ୟ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଜଣେ ଅଭିନେତ୍ରୀ ଦେଖାଯାଆନ୍ତି। ସେ ଆଉ କେହି ନୁହନ୍ତି ଫ୍ରେଣ୍ଡସ୍, ଆମମାନଙ୍କର ସମସ୍ତଙ୍କର ପ୍ରିୟ ଅର୍ଚ୍ଚିତା ସାହୁ। ବେକି ଲିଞ୍ଚଙ୍କ ପରି କିଛି ମାତ୍ରାରେ ଅର୍ଚ୍ଚିତା ସାହୁ ମଧ୍ୟ ଦେଖାଯାଆନ୍ତି। ନମ୍ବର 2ରେ ହେଲେ ଡିନ୍ ଏମ୍ବ୍ରୋଜ୍। ସାଙ୍ଗମାନେ, WWEରେ ଡିନ୍ ଏମ୍ବ୍ରୋଜକୁ ଅବା କିଏ ନ ଜାଣେ। ଡିନ୍ ଏମ୍ବ୍ରୋଜଙ୍କ ପରି ମଧ୍ୟ ଆମ ଓଡ଼ିଆ ସିନେ କଳାକାର ଜଣେ ଦେଖାଯାଆନ୍ତି। ସେ ହେଉଛନ୍ତି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ଚକୋଲେଟ୍ ବୟ ବାବୁସାନ। ସାଙ୍ଗମାନେ, ଡିନ୍ ଏମ୍ବ୍ରୋଜଙ୍କ ପରି କିଛି ମାତ୍ରାରେ ବାବୁସାନ ଦେଖାଯାଆନ୍ତି। ନମ୍ବର 3, ଡଲ୍ଫ ଜିଗଲର। ସାଙ୍ଗମାନେ, ଡଲ୍ଫ ଜିଗଲର WWEର ଜଣେ ଲୋକପ୍ରିୟ ରେସଲର ତଥା ସୁପରଷ୍ଟାର। ତେବେ ସାଙ୍ଗମାନେ, ତାଙ୍କ ପରି ମଧ୍ୟ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଜଣେ ଓଡ଼ିଆ ସିନେ କଳାକାର ଦେଖାଯାଆନ୍ତି। ସେ ହେଉଛନ୍ତି ଆମମାନଙ୍କର ପ୍ରିୟ ଅଭିନେତା ଅରିନ୍ଦମ ରୟ। ନମ୍ବର 4, ସାର୍ଲଟ୍ ଫ୍ଲେୟର। ସାଙ୍ଗମାନେ, ସାର୍ଲଟ୍ ଫ୍ଲେୟର WWEର ଜଣେ ସଫଳ ରେସଲର। ତେବେ ତାଙ୍କ ପରି ମଧ୍ୟ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଜଣେ ଅଭିନେତ୍ରୀ ଦେଖାଯାଆନ୍ତି। ସେ ହେଉଛନ୍ତି ଆମମାନଙ୍କର ପ୍ରିୟ ବର୍ଷା ପ୍ରିୟଦର୍ଶିନୀ। ନମ୍ବର 5ରେ ହେଲେ ରୋମନ ରେନ୍ସ। ସାଙ୍ଗମାନେ, ଏମିତି କେମିତି ହେବ ଯଦି ରୋମନ ରେନ୍ସଙ୍କ କଥା ନ ଆସିବ? ତେବେ ରୋମନ ରେନ୍ସଙ୍କ ବିଷୟରେ ଅଧିକ କିଛି କହିବା ଆବଶ୍ୟକ ନାହିଁ, କାରଣ ଆପଣମାନେ ଅତି ସହଜରେ ଜାଣିଥାନ୍ତି ତାଙ୍କୁ। ରୋମନ ରେନ୍ସଙ୍କ ପରି ମଧ୍ୟ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଜଣେ ଅଭିନେତା ଦେଖାଯାଆନ୍ତି। ସେ ହେଉଛନ୍ତି ଆମମାନଙ୍କର ପ୍ରିୟ ଅନୁଭବ ମହାନ୍ତି। ଅନୁଭବ ଏବଂ ରୋମନ ରେନ୍ସଙ୍କ ଶରୀର ଏକା ଆକାର, ପ୍ରାୟତଃ ସମାନ ପରି ଦେଖାଯାଇଥାଏ। Number 6, the phenomenal one AJ Styles. The phenomenal ଆକାରରେ WWEରେ ପରିଚିତ ଏଜେ ଷ୍ଟାଇଲକୁ ଆମେମାନେ ଜାଣିଛୁ। ଏଜେ ଷ୍ଟାଇଲଙ୍କ ପରି ମଧ୍ୟ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଜଣେ ଅଭିନେତା ଦେଖାଯାଆନ୍ତି। ସେ ହେଉଛନ୍ତି ସମ୍ବିତ। ନମ୍ବର 7, ବେଲି। ବେଲି WWEର ଜଣେ ସଫଳ ରେସଲର। ତେବେ ବେଲିଙ୍କ ପରି ମଧ୍ୟ ଦେଖାଯାଉଥିବା ଜଣେ ଅଭିନେତ୍ରୀ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଛନ୍ତି। ସେ ହେଉଛନ୍ତି ଆମମାନଙ୍କର ପ୍ରିୟ ପ୍ରିୟା। Number 8, Seth Rollins. The Arctic King Slater ଭାବରେ ସେଥ୍ ରୋଲିନ୍ସ WWEରେ ପରିଚିତ। ତେବେ ସେଥ୍ ରୋଲିନ୍ସଙ୍କ ପରି ମଧ୍ୟ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଜଣେ ଅଭିନେତା ଦେଖାଯାଆନ୍ତି। ସେ ହେଉଛନ୍ତି ସବ୍ୟସାଚୀ ମିଶ୍ର। ନମ୍ବର 9, ଏଞ୍ଜୋ ଅମୋରେ। ଏଞ୍ଜୋ ଅମୋରେ ବର୍ତ୍ତମାନ WWEରେ ରେସଲିଂ କରୁନାହାନ୍ତି। ତାଙ୍କ ପରି ମଧ୍ୟ ଦେଖାଯାଉଥିବା ଜଣେ ବ୍ୟକ୍ତିବିଶେଷ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଛନ୍ତି। ସେ ହେଉଛନ୍ତି ପପୁ ପମ୍ ପମ୍। Number 10, Sasha Banks. The Boss ଭାବରେ ସାଶା ବ୍ୟାଙ୍କ୍ସ WWEରେ ପରିଚିତ। ତେବେ ତାଙ୍କ ପରି ମଧ୍ୟ ଦେଖାଯାଉଥିବା ଜଣେ ଅଭିନେତ୍ରୀ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଛନ୍ତି। ସେ ହେଉଛନ୍ତି ଆମମାନଙ୍କର ପ୍ରିୟ ଅନୁ ଚୌଧୁରୀ। ଆଶା କରୁଛି ଆଜିର ଟପିକ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଖାଣ୍ଟି ଓଡ଼ିଆ ଭାଷାରେ WWEର ଅପଡେଟ୍ ନ୍ୟୁଜ୍ ପ୍ରିଡ଼ିକ୍ସନ୍ ଜାଣିବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।